ଅଷ୍ଟମ ଶ୍ରେଣୀ ବିଜ୍ଞାନ ଚତୁର୍ଦ୍ଦଶ ଅଧ୍ୟାୟ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏରେ ଅଛି ଡେକ୍ସର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ତ ଏହାର ତିନିଟି ଅପସନ୍ ଦେଇଛି। ତ ଏହାର ସଠିକ୍ ଉତ୍ତର ହେବ ଚିନି। ଚିନିର ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ବି, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାକ୍ସ ପ୍ରଭାବ ଅନୁଭୂତ ହୁଏ। ତ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଅନୁଭୂତ ହୁଏ। ସି ନମ୍ବର, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡ୍ୟାକ୍ସ ଅଗ୍ରଠାରେ ଜମା ହୁଏ। ତ କପର ବିଯୁକ୍ତାତ୍ମକ ଅଗ୍ରଠାରେ ଜମା ହୁଏ। ଆଉ ଡିରେ ଅଛି ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡେକ୍ସ କୁହାଯାଏ। ତ ଏହାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଇ ନମ୍ବର, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡେକ୍ସ ଲେପନ କରାଯାଏ। ତ ଏଥିରେ ଦସ୍ତା ଲେପନ କରାଯାଏ। 2 ନମ୍ବର, ବିଜ୍ଞାନସମ୍ମତ କାରଣ ଲେଖ। ଏରେ ଅଛି ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ତ ଏହାର କାରଣ ହେଲା ଯେ ସମୁଦ୍ର ଜଳରେ ଧାତବ ଲବଣ ଦ୍ରବୀଭୂତ ଅବସ୍ଥାରେ ଥିବାରୁ ଏହା ବିଦ୍ୟୁତ ସୁପରିବାହୀ ଅଟେ। ବି ନମ୍ବର, ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତ ଏହାର କାରଣ ହେଲା ଯେ ବୃଷ୍ଟି ଜଳ ପାତିତ ଜଳ ପରି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ଏଥିରେ ସାମାନ୍ୟ ଧାତବ ପଦାର୍ଥ ମିଶି ରହିଥିବାର ସମ୍ଭାବନା ରହିଥାଏ। ତେଣୁ ଏଥିରେ ଅଳ୍ପ ପରିମାଣର ବିଦ୍ୟୁତ ପ୍ରବାହ ଘଟିଥାଏ, ଯାହାଫଳରେ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଘଟିଥାଏ। ସି ନମ୍ବର, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। ତ ଏହାର କାରଣ ହେଲା ଯେ ଯଦି ପରିପଥରେ ବିଦ୍ୟୁତ ପ୍ରବାହ ଘଟେ ତେବେ ବିଦ୍ୟୁତ ଆଘାତ ଲାଗିଥାଏ, ଯାହାଫଳରେ ଜୀବନ ହାନିର ଆଶଙ୍କା ରହିଥାଏ। ତେଣୁ ବିଦ୍ୟୁତ ପରିପଥରେ ମରାମତି କାର୍ଯ୍ୟ କଲାବେଳେ ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ ଅଟେ। ଡି ନମ୍ବର, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ତ ଏହାର କାରଣ ଲେଖିବ ଯେ ନିକେଲ ବା କ୍ରୋମିୟମ ଧାତୁରେ ସହଜରେ କଳଙ୍କି ଲାଗେ ନାହିଁ ଏବଂ ଏହା ଦାଗ ପ୍ରତିରୋଧକ ମଧ୍ୟ ଅଟେ। ଲୁହାରେ ତିଆରି ହୋଇଥିବା ସାଇକେଲ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିକେଲ କିମ୍ବା କ୍ରୋମିୟମର ପତଳା ପ୍ରଲେପ ଦେଇ ଏହାକୁ ଚକଚକ କରାଯାଇଥାଏ, ଯାହାଫଳରେ ସାଇକେଲର ରିମ୍ର ତା'ର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତା ବୃଦ୍ଧି ପାଇଥାଏ। 3 ନମ୍ବର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନିଟି ଦ୍ରବଣର ନାମ ଲେଖ। ଅର୍ଥାତ୍ କେଉଁ କେଉଁ ଦ୍ରବଣ ସୂଚୀ ଚୁମ୍ବକକୁ ବିକ୍ଷେପ କରିପାରେ। ତ ଯେଉଁ ଦ୍ରବଣରେ ଆମର ବିଦ୍ୟୁତ ସୁପରିବାହୀ ସେସବୁ ଦ୍ରବଣର ତିନିଟି ନାଁ ଲେଖିବ, ଯେପରିକି ଲୁଣ ପାଣି, ସୋଡ଼ା ପାଣି, ଭିନେଗାର। 4 ନମ୍ବର, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ତ ଏହାର ଚାରିଟି ଅପସନ୍ ଦେଇଛି। ତ ଏହାର ଉତ୍ତର ହେବ ଯେ ଏ ବି ଅପେକ୍ଷା ଉତ୍ତମ ପରିବାହୀ ଅଟେ। 5 ନମ୍ବର, 5 ନମ୍ବରରେ ଗୋଟେ ଚିତ୍ର ଦେଇଛି ଦେଖ। ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହୋଇପାରେ ଲେଖ। ତ ଏହାର କାରଣ ସବୁ ଲେଖିବ ଯେ ପାତ୍ରରେ ଥିବା ଦ୍ରବଣ ବିଦ୍ୟୁତ କୁପରିବାହୀ ହୋଇଥିଲେ ବଲ୍ବ ଜଳିବ ନାହିଁ। ସେହିପରି ପାତ୍ରରେ ଥିବା ତରଳ ପଦାର୍ଥରେ ଅଳ୍ପ ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବ ଜଳିବ ନାହିଁ ବା ବ୍ୟାଟେରୀ ଓ ବଲ୍ବ ସହ ଲାଗିଥିବା ତାର ବିଦ୍ୟୁତ କୁପରିବାହୀ ହୋଇଥିଲେ ମଧ୍ୟ ବଲ୍ବ ଜଳିବ ନାହିଁ। 6 ନମ୍ବର, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତରର ସପକ୍ଷରେ କାରଣ ଲେଖ। ତ ଏହା ନିରାପଦ ନୁହେଁ, କାରଣ ବର୍ଷା ପାଣି ବିଦ୍ୟୁତ ସୁପରିବାହୀ ଅଟେ। ତ ଏହି ସମୟରେ ବିଦ୍ୟୁତ ପରିପଥର ମରାମତି କାର୍ଯ୍ୟ କଲେ ଇଲେକ୍ଟ୍ରିସିଆନକୁ ବିଦ୍ୟୁତ ଆଘାତ ଲାଗିବାର ଡର ଥାଏ। 7 ନମ୍ବର, ତୁମେ ଦେଖୁଥିବା ତିନିଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ତ ଏହାର ଉଦାହରଣ ଦେବ, ଯେପରିକି ଆମର GI pipe. ତ GI ପାଇପ୍ରେ ଲୁହା ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପ ଦିଆଯାଇଥାଏ। ସେହିପରି ସୁନା ଚୁଡ଼ି, ଏଥିରେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। ଆଉ ଟିଣ ଡବା, ତ ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଇଥାଏ। 8 ନମ୍ବର, ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ତ ଲେଖିବ ଯେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଏହା ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ ଅଟେ। ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ଉପରେ ସେହି ଧାତୁର ଲବଣର ଦ୍ରବଣକୁ ମାଧ୍ୟମ ରୂପେ ଦେବାକୁ ପଡ଼ିଥାଏ। ଉତ୍କୃଷ୍ଟ ଧାତୁକୁ ବ୍ୟାଟେରୀର ଯୁକ୍ତ ଅଗ୍ର ବା ଏନୋଡ଼ ଏବଂ ନିକୃଷ୍ଟ ଧାତୁକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ବା କ୍ୟାଥୋଡ଼ ସହ ସଂଯୋଗ କରାଯାଇଥାଏ। ଏହାର ଉଦାହରଣ ତୁମର ବହିରେ ଅଛି, ତାହା ଲେଖିଦେବ। ଯେପରିକି ଲୁହାରେ ତିଆରି ଏକ ଚାବି ରିଙ୍ଗ ଉପରେ ତମ୍ବାର ପ୍ରଲେପ ଦେବା ପାଇଁ ପ୍ରଥମେ ଏକ କାଚ ପାତ୍ରରେ କପର ସଲଫେଟ୍ ଦ୍ରବଣ ନିଆଯାଉ। ଏହି ଦ୍ରବଣର ପରିବାହିତା ବୃଦ୍ଧି ପାଇଁ ସେଥିରେ 2 ml ଲଘୁ ଗନ୍ଧକାମ୍ଳ ମିଶାଯାଉ। ତାପରେ ଚିତ୍ରରେ ଯେଭଳି ଭାବରେ ଦେଖାଯାଇଛି, ସେହିପରି ଉପକରଣ ଗୁଡ଼ିକୁ ସଜାଯାଉ। ପ୍ରଲେପିତ ହେବାକୁ ଥିବା ଚାବିରିଙ୍ଗକୁ ବ୍ୟାଟେରୀର ନେଗେଟିଭ୍ ବା ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରି ଏହି ଦ୍ରବଣରେ ରଖାଯାଉ। ଏହା କ୍ୟାଥୋଡ଼ ରୂପେ କାର୍ଯ୍ୟ କରିବ। ତମ୍ବା ପାତଟିକୁ ଚାବିରିଙ୍ଗ ଠାରୁ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖାଯାଉ ଏବଂ ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରାଯାଉ, ଯାହା ଏନୋଡ଼ ରୂପେ କାର୍ଯ୍ୟ କରିବ। ଆବଶ୍ୟକ ପରିପଥ ସମ୍ପୂର୍ଣ୍ଣ ହେଲା ପରେ ପ୍ରାୟ 10 ମିନିଟ୍ ପରେ ବିଦ୍ୟୁତ ପ୍ରବାହ କଲେ ଚାବିରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ହୋଇଯିବ। 9 ନମ୍ବର, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ତ ଏହା ଲେଖିବ ଯେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ଏହା ବ୍ୟବହାର ହୋଇଥାଏ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଏଥିରେ ଦିଆଯାଇଥାଏ, ଯାହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟତା ଓ ସ୍ଥାୟିତ୍ୱ ବୃଦ୍ଧି ପାଇଥାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣରେ ଦ୍ରବଣ ତିଆରି କରି ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇଥାଏ, ଯାହାଫଳରେ ଅଳଙ୍କାରର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତା ବୃଦ୍ଧି ପାଏ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ଟିଣ ଲୁହା ଅପେକ୍ଷା ମୂଲ୍ୟବାନ ଆଉ କଳଙ୍କି ପ୍ରତିରୋଧୀ, ତେଣୁ ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହିଥାଏ। ସେହିଭଳି ଆମର GI pipe ବା ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁର ଲେପନ ଦିଆଯାଇଥାଏ। ଏହି ପଦ୍ଧତିରେ ଆମର GI pipe ସବୁ ତିଆରି ହୋଇଥାଏ। 10 ନମ୍ବର, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତା'ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏହାର ଏକ ଚିତ୍ର ଅଙ୍କନ କରିବ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।